ଗୋଟେ ମିନିଟ୍ ଲେଟ୍ ପାଇଁ 6 ଘଣ୍ଟା ଷ୍ଟେସନରେ ଚାକିରି କଲି, 6 ଘଣ୍ଟା ନାହିଁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ରବିବାର ଶୁଭ ସକାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଟ୍ରେନ୍ ଜର୍ଣ୍ଣି ହେଉଛି ସୁରଟ ଟୁ ଓଡ଼ିଶା, ମାନେ ଅନୁଗୁଳ। ତ ଡାଇରେକ୍ଟ ବି ସେମିତି ଅନୁଗୁଳ ନଥାଏ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 7ଟା ହେଇଗଲାଣି। ଆଉ ମୁଁ ଆସିଥିଲି 4ଟା 37ରେ ପହଞ୍ଚିଲି, 4ଟା 36ରେ ଟ୍ରେନ୍ ଥିବା ହାୱଡ଼ା ଟ୍ରେନ୍, ତ ସିଏ ବି କ୍ରସ୍ ହେଇଗଲା ହାୱଡ଼ା। ମାନେ ମୁଁ ଝାରସୁଗୁଡ଼ା ଯାଇ ପଳେଇଥାନ୍ତି, ଝାରସୁଗୁଡ଼ାରୁ ଦେଖିକି ଅନୁଗୁଳ ସେଇଠିରେ ପଳେଇଥାନ୍ତି। ତ ଗୋଟେ ମିନିଟ୍ ଲେଟ୍ ଯୋଗୁଁ ଟ୍ରେନ୍ ବି ସିଏ ମିସ୍। ଆଉ ତ ଆହୁରି ମୋତେ ଘଣ୍ଟେ, ମାନେ ଆହୁରି 8ଟାରେ ଟ୍ରେନ୍ ଅଛି, ଆଉ 8ଟାରେ ଟ୍ରେନ୍ ଛାଡ଼ିବ, ଯେଉଁଟା ଆସିବ ବିଳାସପୁର ନେକ୍ସଟ ଟ୍ରେନ୍କୁ ଅପେକ୍ଷା। ଆଉ ରାତିରୁ 4ଟା 36ରୁ ଆସିଲିଣି ଯେ 37ରୁ ଆସିଲିଣି, ଏଯାଏଁ ଷ୍ଟେସନରେ ଅଛି। ତ ସେ ଟିକେଟ୍ କ୍ୟାନସଲ୍ କଲି, ତ ପୁଣି ଆଉ ଗୋଟେ ନୂଆ ଟିକେଟ୍ କରିକି ତ ବର୍ତ୍ତମାନ ସେଇ ଟ୍ରେନ୍କୁ ଅପେକ୍ଷାରେ ଅଛି। ତ ଦେଖିବା, ସେଇ ଟ୍ରେନ୍ 8ଟାରେ ଆସିବ, ତ ସେଇଥିରେ ଯିବା ବିଳାସପୁର। ଆଉ ବିଳାସପୁରଠୁ ଦେଖିବା ଆଉ କେଉଁ ଟ୍ରେନ୍ ଅଛି ଅନୁଗୁଳ। ଆଉ ତ କାଲି ସେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା, ଆଉ ବିଳାସପୁର ଟ୍ରେନ୍କୁ ଅପେକ୍ଷା କରିବା। 6 ଘଣ୍ଟା, 6 ଘଣ୍ଟା ମୋତେ ଅପେକ୍ଷା କରିବାକୁ ପଡ଼ିଲାଣି। ଗୋଟେ ମିନିଟ୍ ପାଇଁ 6 ଘଣ୍ଟା ମୋତେ ଅପେକ୍ଷା କରିବାକୁ ପଡ଼ିଲା। ତ ଗୋଟେ ମିନିଟ୍ ଲେଟ୍ ପାଇଁ 6 ଘଣ୍ଟା ମୋତେ ଅପେକ୍ଷା କରିବାକୁ ପଡ଼ିଲା। ତ 6 ଘଣ୍ଟା ପରେ ଏବେ ପୁଣି ଷ୍ଟେସନ, ମାନେ ପୁଣି ଗୋଟେ ଟ୍ରେନ୍ ଆସିଛି ବିଳାସପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ତ ସେଇଟା ୱେଟିଂରେ ଅଛି, 6 ଘଣ୍ଟା ତାକୁ ଅପେକ୍ଷା କଲି। ସେ ପୁଣି ଓଡ଼ିଶା ଯାଉନି, ତ ସିଏ ବି ଓଡ଼ିଶା ଯାଉନି। ତ ବିଳାସପୁର ଯାଏଁ ଯିବି, ବିଳାସପୁରଠୁ ଆଉ ପୁଣି ଦେଖିବି କ'ଣ ଟ୍ରେନ୍ ଅଛି ଓଡ଼ିଶା ଅଛି, କେତେବେଳେ ପହଞ୍ଚିବି। ସେଇ ଟ୍ରେନ୍ର ବି କିଛି ଠିକ୍ ଠିକଣା ନାହିଁ। ତ 9:30 ବେଳେ, ମାନେ 8ଟାରେ ଟ୍ରେନ୍ ଛାଡ଼ିବା କଥା, 8ଟାରେ ଟ୍ରେନ୍ ଛାଡ଼ିବା ବଦଳରେ ଅପେକ୍ଷା କଲି, ଅପେକ୍ଷା କଲି, ଅପେକ୍ଷା କଲି, 9:30 ଯାଏଁ ଅପେକ୍ଷା କଲା ବସିକି ବି ସେ ବି ଟ୍ରେନ୍ ଆସିଲାନି। ଆଉ ପୁଣି 2ଟା ଟାଇମ୍ ଏବେ ହେଲାଣି। ତ 2ଟା ଟାଇମ୍ ବସିକି 2ଟା 12ରେ ଟ୍ରେନ୍ ଲାଗିବ ଏବେ। ଆଉ ତ 2ଟା 12ରେ ଅପେକ୍ଷା କରିବା, ଟ୍ରେନ୍ ଏଇନୁ ଆସିବ, ତ ସେଇଥିରେ ଯିବା। ଆଉ କେତେବେଳେ ଓଡ଼ିଶା ପହଞ୍ଚିବି ମୁଁ ଠିକ୍ ଠିକଣା ନାହିଁ, କେତେବେଳେ ବି ଅନୁଗୁଳ ପହଞ୍ଚିବି ସେତେବେଳେ ଠିକଣା ନାହିଁ, ଦେଖାଯାଉ। ଆଉ ଟ୍ରେନ୍ ବର୍ତ୍ତମାନ ଚଢ଼ିବା, ଆଉ 5-10 ମିନିଟ୍ ଭିତରେ ଟ୍ରେନ୍ ବର୍ତ୍ତମାନ ଲାଗିଯିବ। ତ ଟ୍ରେନ୍ ଲାଗିଲେ ଦେଖିବା କିଭଳି ଭାବରେ ଟ୍ରେନ୍ରେ ଭିଡ଼ ରହୁଛି। ତ ଚାଲନ୍ତୁ ଆଗକୁ ଦେଖିବା। ବିଳାସପୁର ପାଇଁ ବହୁତ ଯାତ୍ରୀ ୱେଟିଂରେ ଅଛନ୍ତି। ତ 6 ଘଣ୍ଟା ଲେଟ୍, ମାନେ ମୁଁ ଭାବୁଛି ଗୋଟେ 6 ଘଣ୍ଟା କାଳ ଷ୍ଟେସନରେ ଚାକିରି କଲି। ଗୋଟେ ମିନିଟ୍ ଲେଟ୍ ପାଇଁ 6 ଘଣ୍ଟା ଷ୍ଟେସନରେ ଚାକିରି କଲି। ଯାହା ହଉ, ଷ୍ଟେସନରେ ବସୁ ବସୁ ବର୍ତ୍ତମାନ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ବର୍ତ୍ତମାନ ନନ୍ଦୁରବାର ଆସିଲା। ଆଉ ଷ୍ଟେସନରେ ବସି ବସି ପ୍ରାୟ ଦେହ କ'ଣ ହେଇଗଲା। ଯାହା ହଉ, ଟ୍ରେନରେ ବସି ବସି ଏବେ ଆସିଲି। ଆଉ ନନ୍ଦୁରବାର ଇଏ ବି କେଉଁଠି ବି ଛୋଟକାଟିଆ ଷ୍ଟେସନରେ ରହୁନି, ତ ଯେଉଁଠି ବି ବଡ଼ ବଡ଼ ଷ୍ଟେସନ ରହୁଛି। ତ ଯିବା ଦେଖିବା। ଆଉ ବସ୍ ଏଠି, ଗାଡ଼ି ଏଠି 5 ମିନିଟ୍ ପାଇଁ ରହିଛି। ତ ଯିବା ଦେଖିବା ଆଗକୁ। ନନ୍ଦୁରବାରରୁ ଆଉ ଏଇ ଝାଲ ମଟର, ଝାଲ ମଟର ନୁହଁ ତ, ଏଇଟା ସୋଲା ମଟର, ତା ସହିତ ପିଆଜ ଇଏ। ତ ଦେଖିବା, ଟେଷ୍ଟ କରିବା ଆଉ କେମିତି କ'ଣ ଲାଗୁଛି। ସେତେ ବି ଆଚ୍ଛା ଲାଗୁନି, ତ ଚଳିଯିବ। ଯାହା ବି କିଛି ଆଉ ସେ ମିକ୍ସ କରିଦେଇଥାନ୍ତା। ଟ୍ରେନ୍ ବି ସେଇ ଟାଇମ୍ରେ ଛାଡ଼ିବା ଟାଇମ୍ ହେଲାଣି, ତ ସାଙ୍ଗେ ସାଙ୍ଗେ ଧରିକି ଆସିକି ସାଙ୍ଗେ ସାଙ୍ଗେ ନେଇକି ଆସିଲୁ। ଆଜିର ଚାଲ ଦେଖିବାକୁ କ'ଣ ହେଉଛି। ତ ଆଖୋଲା ଜଙ୍କସନ୍।
2ଟା ଅଣ୍ଡା ମାତ୍ର 50। ଟିକେ ଟେଷ୍ଟ କରିବା କେମିତି କ'ଣ ତାର ସ୍ୱାଦ ଆଉ ଖାଦ୍ୟର କେମିତି କ'ଣ ଲାଗୁଛି। ଆରଥରକ ବିରିୟାନୀ ଖାଇଲେ ଯାହା ଲାଗିଲା, ମୁଁ ପ୍ରଶଂସା ଭାରି ଭଲ ଭାବରେ କରିଥିଲି। ଆଉ ଏଥର ଦେଖିବା, ରାତି ପାଖାପାଖି 10 ରାତି ପାଖାପାଖି ହେଇଗଲାଣି। ଯାହା ହଉ ଖାଇଦେବା, ସକାଳେ ଦେଖିବା ଆଉ କ'ଣ ଅଛି ବିଚାର କରିବା। ସ୍ୱାଦ ବି ବହୁତ ବଢ଼ିଆ ଅଛି, ପୂର୍ବ ଅପେକ୍ଷା ଏଇଟା ବି ବହୁତ କିଛି ସ୍ୱାଦ ଅଛି। 50 ଟଙ୍କାରେ 2ଟା ଅଣ୍ଡା। ଆଉ ତ ଖାଇବା, ସକାଳେ ଦେଖିବା ଆଉ କ'ଣ ଅଛି। ଆଉ ଆସିଲୁ ରାୟପୁର ଦେଖୁ, ମାନେ ଏବେ କିଛି ବି ଗାଡ଼ି ନାହିଁ ଯେଉଁଟାକି ଓଡ଼ିଶା ଯାଏଁ ଯିବ। ତ ବିଳାସପୁର ଯିବା, ଗାଡ଼ି ବି ବିଳାସପୁର ଯାଏଁ ଯାଉଛି। ତ ସେଇଥିରେ ଯିବା, ଦେଖିବା ଆଉ ବିଳାସପୁର କ'ଣ କେମିତି ଗାଡ଼ି ଅଛି କି ନାହିଁ। ବହୁତ ଟେନସନ୍ ହେଲାଣି, ଗଲା ଆସିକି କେତେ ରାତି ହେବ ଠିକ୍ ନାହିଁ। ତ ଯିବା, ଚାଲନ୍ତୁ। ତ ରାୟପୁରରୁ ସକାଳ 8:30 ହେଲାଣି, କିଛି ବି ଖିଆ ହେଇନି ଏମିତି ବି। ତ ରାୟପୁରରୁ ଦେଖିବା, ଚପ୍ ଗୋଟେ, ସିଙ୍ଗିଡ଼ା ଗୋଟେ କେଡ଼ିକି କେଡ଼ିକି ହେଇଛି ଭାଇ, ସିଏ 10 ଇଏ 10, 20 ଟଙ୍କାକୁ 2ଟା। କ'ଣ ଟ୍ରେନ୍ ତ ଏଇଭଳିଆ। ଆଉ ଲଙ୍କା 2ଟା ତା ସହ। ଆଉ ସ୍ୱାଦ କରିବା, ଦେଖିବା କ'ଣ କେମିତି ଲାଗୁଛି। ଖାଇବା ତ ଯାହା ଯେମିତି ଟିକେ, ମାନେ ଏତେ ଖାଇବା ଭିତରେ ଏଇଟା ଟିକେ ସ୍ୱାଦ ଅଛି। ଆଉ ଯେ ଅଳ୍ପ ଟିକେ ଆଳୁ ଦେଇକି ସେ 10 ଟଙ୍କା ନେଇ ଯାଉଛନ୍ତି, ମାନେ ସିଙ୍ଗିଡ଼ାଟା। ଆଳୁ ଚପରେ ଯେତିକି ଆଳୁ ଅଛି ତାକୁ ତିନି ଭାଗ କଲେ ଗୋଟେ ଭାଗ ଯେତିକି, ସିଙ୍ଗିଡ଼ା ସେତିକି ଭାଗ ନଥିବ ବୋଧେ। କ'ଣ କରାଯିବ ଆଉ, ଖାଇବାକୁ ପଡ଼ିବ ତ, ଟ୍ରେନ୍ ଖାଦ୍ୟ ଏଇଆ ତ। ତ ବିଳାସପୁର ବର୍ତ୍ତମାନ ଷ୍ଟେସନ, ବହୁତ ଲମ୍ବା ଜର୍ଣ୍ଣି, ମାନେ ଟ୍ରେନ୍ ବି ବହୁତ ପକେଇ ପକେଇ ଆଣିଲା। ତ ଦେଖିବା ପୁଣି କ'ଣ ଅଛି ଓଡ଼ିଶା କି ଝାରସୁଗୁଡ଼ା କ'ଣ ଅଛି, ଆଉ ସେଇ ସୁବିଧା କରିକି ପୁଣି ଓଡ଼ିଶା ଯିବାକୁ ପଡ଼ିବ। ତ ଏମିତି କିଛି ବି ଟ୍ରେନ୍ ନାହିଁ, ଯାହାହେଲେ ଘଣ୍ଟେ 2 ଘଣ୍ଟା ପରେ କ'ଣ ଟ୍ରେନ୍ ଅଛି, ଯାହା ବି ଆପ୍ଲିକେସନ୍ ସବୁ ମାରିବୁ ଜଣା ପଡ଼ିଲାନି। ଆଉ ତା ସହ ଦେଖୁ ଦେଖିବା ଆଉ କ'ଣ ଟ୍ରେନ୍ ଅଛି, ତଦନ୍ତ କରାଯାଉଛି, ଦେଖାଯାଉ। ତ ଏ ହେଉଛି ବିଳାସପୁର ଷ୍ଟେସନ, ଯେଉଁଟାକି ଝାରସୁଗୁଡ଼ାଠୁ 200 କିଲୋମିଟର ଦୂରରେ ଅଛି। ତ କ'ଣ ଟ୍ରେନ୍ ଅଛି ଆମେ ଅପେକ୍ଷା କରୁଛୁ। 3.5 ଘଣ୍ଟା, 3.5 ଘଣ୍ଟା ଅପେକ୍ଷା କଲା ପରେ ଯାଇକି ଝାରସୁଗୁଡ଼ା ଟ୍ରେନ୍ ଆସିଲା। ତ 11:30ରୁ ବିଳାସପୁରରେ ବସିଲୁନି ଯେ 3.5 ଘଣ୍ଟା, ବର୍ତ୍ତମାନ ଟାଇମ୍ ହେଲାଣି 3:10। ଆଉ ତା ସହ ବର୍ତ୍ତମାନ ଟ୍ରେନ୍ ଯାତ୍ରା କରିବା ଝାରସୁଗୁଡ଼ା, ଦେଖାଯାଉ କେତେବେଳେ ପହଞ୍ଚୁଛି। ତ ବିଳାସପୁରକୁ ଏଇଠି ବାଏ ବାଏ, ଆଉ ନେକ୍ସଟ ଝାରସୁଗୁଡ଼ା, ଦେଖାଯାଉ କେତେବେଳେ ପହଞ୍ଚୁଛି। ଟାଇମ୍ ଟେବୁଲ୍ ବି କିଛି ଠିକ୍ ନାହିଁ। 3:21ରେ ଗାଡ଼ି ଛାଡ଼ିଲା, ଦେଖାଯାଉ କେତେବେଳେ ପହଞ୍ଚୁଛି। 7ଟା ଧର 7:30 ଟାଇମ୍ ଅଛି, ଦେଖାଯାଉ କେତେବେଳେ ଇଏ ପହଞ୍ଚୁଛି। ତ ବର୍ତ୍ତମାନ ଯାହା ହଉ ଯେଉଁ କ'ଣ ଝାରସୁଗୁଡ଼ା ପଳେଇ ଆସିଲି। ଆଉ ଝାରସୁଗୁଡ଼ା ପାଦ ପଡ଼ିଲା ସେଦିନ ପରେ, ତ ଓଡ଼ିଶା ପାଦ ପଡ଼ିଲା। ଆଉ ବର୍ତ୍ତମାନ ଟ୍ରେନ୍କୁ ବିଦାୟ ଦେବା, ପୁଣି 2 ଘଣ୍ଟା ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଅନୁଗୁଳକୁ ଯିବା ପାଇଁ 2 ଘଣ୍ଟା ଅପେକ୍ଷା ପଡ଼ିବ। ଟାଇମ୍ ବର୍ତ୍ତମାନ ହେଲାଣି ପାଖାପାଖି 8ଟା, 10ଟା ବସିକି ପୁଣି ଟ୍ରେନ୍ ଅଛି। ତ ଦେଖାଯାଉ, 2 ଘଣ୍ଟା ପୁଣି ଏଠାରେ ବସିବାକୁ ପଡ଼ିବ। ଏଠି 3 ଘଣ୍ଟା, 2 ଘଣ୍ଟା, 3:30ରୁ ଆସିଲେ ଏଇନି 8ଟାରେ ପହଞ୍ଚୁଛି। ତ ଦେଖାଯାଉ, ନେକ୍ସଟ ଟ୍ରେନ୍ ଅପେକ୍ଷା, ପୁଣି ଦେଖା ହେବ। 2.5 ଘଣ୍ଟା ପୁରା ଏଠି ପୁରା ଝାରସୁଗୁଡ଼ା ଷ୍ଟେସନରେ ପୁରା 2.5 ଘଣ୍ଟା ଅପେକ୍ଷା କଲି, 2.5 ଘଣ୍ଟା ଅପେକ୍ଷା କଲି। ତପସ୍ୱିନୀ ବର୍ତ୍ତମାନ ଏଇଠି ଆସିଛି, ଆଉ ପଛରେ ସେ ଗାଡ଼ି ଲାଗିଲାଣି। ତ ସେତିକି ଧୀରେ ଧୀରେ ଆମେ ଚଢ଼ିବା। ବାମା, ଯାହା ହଉ ଏଇଠୁ ଯାଇକି ଅନୁଗୁଳ ପହଞ୍ଚିବି, ବଡ଼ ନିଶ୍ୱାସଟେ ସେଇଠି ଲାଗିବ। ତ ଯିବା, ଗାଡ଼ି ଧୀରେ ଧୀରେ ବର୍ତ୍ତମାନ ଛାଡ଼ିବା ଲାଗିଲାଣି, ତ ଯିବା। ବାଏ ବାଏ ଝାରସୁଗୁଡ଼ା, 2.5 ଘଣ୍ଟାର ଯାତ୍ରା, ବାଏ ବାଏ। ଆଉ ଝାରସୁଗୁଡ଼ା ବାଏ ବାଏ। 2.5 ଘଣ୍ଟା ଏଠି ମୁଁ ଚାକିରି କରିଦେଲି। ଆଉ ସବୁଠି ତ 3 ଘଣ୍ଟା ବିଳାସପୁରରେ ଚାକିରି କରିଥିଲି, ଆଉ ଏଠି 2.5 ଘଣ୍ଟା ଚାକିରି ହେଇଗଲା। ଆଉ ସୁରଟରେ ତ କହିଲେ ନ ସରେ ଏତେ ଘଣ୍ଟା, ମାନେ ଏଇ ଦୁଇଟାଙ୍କ ମିଶିକି ତାଠୁ ଅଧିକ ଚାକିରି ଏଇଠି ସୁରଟରେ ଯେତିକି ଚାକିରି କରିଦେଲି। ଓ ଭାଇ, ଏଇଟା କ'ଣ ପ୍ଲାଣ୍ଟ, କୋଉ ଭଳିଆ ଭାବରେ ନିଆଁଟା ବାହାରୁଛି ଝାରସୁଗୁଡ଼ାରୁ ସମ୍ବଲପୁର ଆସିବା ବାଟରେ। ବାବାରେ, କେତେ ବଡ଼ ପ୍ଲାଣ୍ଟ ଏଟା।
ଯାହା ହଉ, ତପସ୍ୱିନୀ ଏକ୍ସପ୍ରେସରେ ଗୋଟେ ଡ୍ରିଙ୍କିଂ ୱାଟର, ମାନେ ପାଣି ପିଇବା ପାଇଁ ଗୋଟେ ବି ୱାଟର ଟାଙ୍କି ଅଛି। ତ ସୁଇଚ୍ ମାରିବା, ପାଣି ବାହାରୁଛି କି ନାହିଁ। ପାଣି ଯେଉଁ ଭଳିଆ ବାହାରୁଛି ଟିକେ ଟିକେ ପାଣି ବୋଧେ କିଛି ଭିତରେ ବି ନାହିଁ। ତପସ୍ୱିନୀକି ବାଏ ବାଏ କରିଦେବା। 3ଟା 10 ହେଇଗଲା। ଗାଡ଼ି ଲାଗୁଛି 3ଟା 10ରେ ବର୍ତ୍ତମାନ ଟ୍ରେନ୍ ଲାଗିଲା। ତ ଯିବା ଏବେ ଆଉ ଘରକୁ ଯିବାକୁ ହେଲେ ଆହୁରି 60 କିଲୋମିଟର ବାଟ, ରାତି 3ଟା। ଦେଖିବା, ବସ୍ ଷ୍ଟାଣ୍ଡକୁ ଯିବା, ସେଇଠୁ କ'ଣ କେମିତି ଅଛି। ବେଳାଟା ଖରାପ ଗଲା ବସିକି ଏମିତି 3-4 ଘଣ୍ଟା, ସିଏ ପୁଣି ଟ୍ରେନ୍ ଲେଟ୍ରେ ଲାଗିଲା। ପୁଣି ଆସିଲା ବସିକି ଗୋଟେ ମିନିଟ୍ ପାଇଁ ଏତେ ସବୁ ଲେଟ୍ ହେଲା। ମାନେ ତିନିଟା ଯାକ ଟ୍ରେନ୍ ଧରିଛି, କେଉଁଥିରେ ବି ନାହିଁ କେଉଁଟା ଲେଟ୍ ନ ହେଇଛି। ସିଏ କହ କି ଘଣ୍ଟେ କି 2 ଘଣ୍ଟା, ମାନେ ସବୁ ଟ୍ରେନ୍ ସବୁ ଲେଟ୍ରେ। ଆଉ ତ ଟ୍ରେନ୍କୁ ବି ଭରସା କରିବା କଥା ନୁହେଁ କି କେତେବେଳେ ଲାଗିବ। ତ ହଉ, ଯାହା ହଉ, ଅନୁଗୁଳ ବର୍ତ୍ତମାନ ପହଞ୍ଚିଗଲି। ଆଉ ତ ଘରକୁ ଯିବା ବର୍ତ୍ତମାନ, ଏଠୁ ଆହୁରି 60 କିଲୋମିଟର। ତ ଆଗ ବସ୍ ଷ୍ଟାଣ୍ଡକୁ ଯିବା, ତ ସେଇଠୁ ଦେଖିବା କ'ଣ କରୁଛି, ଘରକୁ ଯିବା। ଆଉ ଗଣେଶ ପୂଜା ଅଛି ପୁଣି ସକାଳେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।